କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। ଦୀର୍ଘମାସ ପରେ ପୁଣି ଥରେ କୋରାପୁଟ ଜିଲ୍ଲାର ସୁନାବେଡ଼ାଠାରେ ଥିବା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି ଦେଖାଦେଇଛି। ଛାତ୍ରଛାତ୍ରୀମାନଙ୍କ ଅଭିଯୋଗ ଅନୁସାରେ ଗତ ଜୁଲାଇ ମାସରୁ ନିୟମିତ କ୍ଲାସ୍ ହେଉନି। ସମସ୍ତ ବିଭାଗରେ ବିଭିନ୍ନ ପ୍ରାଧ୍ୟାପକ ପଦବୀ ଖାଲି ଥିଲେ ବି ତାହା ପୂରଣ କରାଯାଉନି। ଅତିଥି ଅଧ୍ୟାପକରେ କାମ ଚାଲିଛି। ସେମିଷ୍ଟାର ପରୀକ୍ଷା ପାଇଁ 90 କ୍ଲାସର ନିୟମ ଥିଲେ ବି ତାହା ବି କରାଯାଉନାହିଁ। କେବଳ ସେତିକି ନୁହେଁ, ଇନଚାର୍ଜ ଭାଇସ୍ ଚାନ୍ସେଲର ପିଲାଙ୍କୁ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ କେବଳ ମିଥ୍ୟା କଥା ହିଁ କହୁଛନ୍ତି ବୋଲି ଅଭିଯୋଗ ଆଣିଥିଲେ ଛାତ୍ରଛାତ୍ରୀମାନେ।
ମୁଁ ଗୋଟେ ଏମ୍ବିଏର ଛାତ୍ର। Now I am pursuing my second year in MBA in Central University of Odisha, Koraput. Sir, ମୁଁ ଏଇଟା କହିବାକୁ ଚାହୁଁଛି ଯେ ଆମେମାନେ ଯେତିକି ପାଖରେ ପଢ଼ିବାକୁ ଆସିଛୁ, ଆମେ ଏଣ୍ଟ୍ରାନ୍ସ ଦେଇକି ଆସୁଛୁ, means we are doing a lot of hard work. After that we are qualifying the exam, and after that we are coming to come to study here, okay? We are not here, we are not local people. ଆମେ ଆସୁଛୁ, ହଷ୍ଟେଲ ରହୁଛୁ ସାର୍। ହଷ୍ଟେଲ ରହିଲା ପରେ ଆମର ଖାଇବା ପଇସା ଯାଉଛି, ଆମର ରହିବା ପଇସା ଯାଉଛି। We are wasting our time. ଆମେ ୟୁନିଭର୍ସିଟି ଆସୁଛୁ, ଯଦି କ୍ଲାସ୍ ହେବନି ଆମେ କାହିଁକି ଆସିବୁ ସାର୍? ମୁଁ ଅଥରିଟିକୁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଯଦି ଆମ ଜାଗାରେ ତାଙ୍କର ନିଜ ଛୁଆ ହେଇଥାନ୍ତା କେ ସେମାନେ ଏମିତି କଥା କହିଥାନ୍ତେ କି ସାର୍? ମିଛ ଆଶ୍ୱାସନା ଦେଇଥାନ୍ତେ କି ସାର୍?
ହେଲେ କ'ଣ ବର୍ତ୍ତମାନ?
ଆଜିର ଆଲୋଚନା ଏଇଟା ହେଲା ଯେ ଆମେ ଯେତେବେଳେ ଷ୍ଟ୍ରାଇକ୍ କଲୁ, after that registrar sir come, he told that today there is no VC sir, and after that I will discuss with him and we will give you some final results. But ଆମେ କହିବାକୁ ଚାହୁଁଛୁ ସାର୍, ଭିସି ସାର୍ ଯଦି ନାହାନ୍ତି, is there no telephone? In the era of digital media, we can do a video call, not only a telephone.
ବର୍ତ୍ତମାନ ଯୋଉ ଆଡଭର୍ଟାଇଜମେଣ୍ଟ ବାହାରିଛି, ସେଇ ଆଡଭର୍ଟାଇଜମେଣ୍ଟ
ସାର୍, ଆଡଭର୍ଟାଇଜମେଣ୍ଟ ବାହାରିଛି, ଠିକ୍ ଅଛି ସାର୍, 2 ବର୍ଷ ତଳେ ବାହାରିଥିଲା ହେଟା ସାର୍, ସେଟା କିଛି ଆମେ କହୁନୁ। Advertisement is there, we are not ignoring that points, but ଆମେ କହିବାକୁ ଚାହୁଁଛୁ ଯେ କିଛି ଦିନ ପୂର୍ବରୁ, ନିୟରଲି 15 ଡେଜ୍ ଏବୋଭ୍, ଆମେ କଥା ହେଇଥିଲୁ ସାର୍ ସହିତ। ଆମକୁ ଭିସି ସାର୍ ଆଶ୍ୱାସନା ଦେଇଥିଲେ। He have given as a promise that within 15th August I will give you faculties and give you a SIP guide at least for the third semester. ସେମାନେ ଆମକୁ ପ୍ରମିସ୍ କରିଥିଲେ। ଆଉ ଯେଉଁ କୋର୍ସକୁ ସେମାନେ ୱାନ୍ ମନ୍ଥରେ କଭର କରିବା କଥା, they are completing the course in 10 days, in 7 days, and nearly winding up the situations, winding up the syllabus. ଆଉ ସେମାନେ ମାନେ they are completely focusing on completing the syllabus, not on focusing how we will teach students and they will grasp and understand the concept. ଆମେ ଚାହୁଁଛୁ ଯେ ଆଟଲିଷ୍ଟ ଯଦି we are talking about the solution at the lowest level, sir. ଆମକୁ ଭିସି ସାର୍ କହିଥିଲେ ଯେଉଁ ଆମେ ଆଡ଼ଭର୍ଟାଇଜମେଣ୍ଟ ବାହାର କରିଛୁ, ତାର ରିଜଲ୍ଟଟା ଆଫ୍ଟର 4 ମନ୍ଥସ୍ ଆମେ ପାଇବା। ଯଦି 4 ମନ୍ଥସ୍ ପାଖରେ ଆମେ ପାଇବା, we are MBA students, we are completely practical based education we are studying here. So ଆମେ ତାଙ୍କୁ କହୁଛୁ, ଯେଉଁ ଭିଜିଟିଂ ଫ୍ୟାକଲ୍ଟି ଆପଣ ଡକାଉଛନ୍ତି, ସେ ଭିଜିଟିଂ ଫ୍ୟାକଲ୍ଟିମାନଙ୍କୁ ଆପଣ ଆଟଲିଷ୍ଟ ଫର୍ ଥର୍ଡ଼ ସେମିଷ୍ଟାର ଆମକୁ ପରମାନେଣ୍ଟ ଆପଏଣ୍ଟ କରନ୍ତୁ। ଆଉ ସେମାନେ ଆମକୁ not only theoretical, with complete practical guidance, with guidance of SIP, they should give us a guidance so that we are here to build up our future, not to destroy our future, sir.
ଏବଂ ଶେଷରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଉଛି। ସିମିଳିଗୁଡ଼ାରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।